ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଦୟାକରି ରେଟୁଡ଼ି ଗ୍ରାମ ନିମନ୍ତେ ଏକ ଭଲ ପକ୍କା ରାସ୍ତାଟିଏ ନିର୍ମାଣ କଲେ ଗ୍ରାମବାସୀ ଉପକୃତ ହୋଇପାରିବେ।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତର 16 ନମ୍ବର ୱାର୍ଡ ପାହାଡ଼ ପର୍ବତ ଘେରା ଘଞ୍ଚ ଜଙ୍ଗଲ ମଝିରେ ରହିଛି ରେଟୁଡ଼ି ଗ୍ରାମ। କୁର୍ମିଗିଆ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତାଠାରୁ ମାତ୍ର 3 କିଲୋମିଟର ମଧ୍ୟରେ ରହିଛି ଏହି ଗ୍ରାମ। 130ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ଗ୍ରାମରେ ବସବାସ କରୁଛନ୍ତି। ଜଙ୍ଗଲ ମଧ୍ୟରେ ଏହି ଗ୍ରାମଟି ରହିଥିବା ସକାଶେ ଏହି ଗ୍ରାମ ପ୍ରତି କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କ ଦୃଷ୍ଟି ନ ପଡ଼ିବା ପରିତାପର ବିଷୟ। ଏହି ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ରାସ୍ତା ଏତେ ଖରାପ ଅଛି ଯେ ବର୍ଷା ଦିନ ଆସିଲେ ଯାନବାହନ ଚଳାଚଳ କରିବା ତ ଦୂରର କଥା, ଚାଲି ଚାଲି ଯିବାକୁ ମଧ୍ୟ କଷ୍ଟ। ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ଦୀର୍ଘ ବର୍ଷ ହେବ ଅନେକ ଥର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଏବଂ ସମସ୍ତ ଜନପ୍ରତିନିଧିଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କେବଳ ସେମାନଙ୍କୁ ସମସ୍ତେ ମିଥ୍ୟା ପ୍ରତିଶ୍ରୁତି ଦେଇ ଠକୁଥିବା ଗ୍ରାମବାସୀ ଦୁଃଖର ସହିତ ପରିପ୍ରକାଶ କରିଛନ୍ତି। ଏଣୁ ଯଥାଶୀଘ୍ର ରେଟୁଡ଼ି ଗ୍ରାମକୁ ପକ୍କା ରାସ୍ତା ଖଣ୍ଡିଏ ନିର୍ମାଣ କରିଦେବା ନିମନ୍ତେ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଗ୍ରାମବାସୀ ଅନୁରୋଧ କରିଛନ୍ତି।
ରେଟୁଡ଼ି ଗାଁ, କଳିଙ୍ଗା ପଞ୍ଚାୟତ, ଉଦୟଗିରି ବ୍ଲକ, କନ୍ଧମାଳ ଜିଲ୍ଲା। ଆମେ ରେଟୁଡ଼ି ଗାଁରେ ଜଙ୍ଗଲ ମଝିରେ ଅଛୁ ଭାଇ। ଆଉ ଆମ ଗାଁଟା ହେଉଛି ଜଙ୍ଗଲ ଏରିଆ। ଆମ ଗାଁଠୁ RD road ପର୍ଯ୍ୟନ୍ତ 2 କିଲୋମିଟର ଉର୍ଦ୍ଧ୍ୱ ହେବ। ଏ ରାସ୍ତାଟା ଟିକେ ଉନ୍ନତ ଧରଣର ହେଲେ ଆମକୁ ବହୁତ ସୁବିଧା ହୁଅନ୍ତା। ଆମ ଗାଁକୁ ଯେକୌଣସି ଗାଡ଼ି ଘୋଡ଼ା, ଆମ୍ବୁଲାନ୍ସ କିମ୍ବା ପିଲାମାନେ ସାଇକେଲରେ ଯାଇପାରୁନାହାନ୍ତି କି ମୋଟର ସାଇକେଲରେ ଯାଇପାରୁନାହାନ୍ତି।
ତ ଆମର ବହୁତ ଅସୁବିଧା ରାସ୍ତା ପାଇଁ। ତ ଆମେ ସ୍କୁଲ ପିଲାମାନେ ଯିବା ଆସିବା ବହୁତ ଅସୁବିଧା ହେଉଛନ୍ତି। ଆଉ ଅଟୋ କଲେ ଯାଇପାରୁନାହିଁ, ତ ଆମ୍ବୁଲାନ୍ସ 108 ବି ଯାଇପାରୁନାହିଁ। ତେଣୁ ଆମେ ବହୁତ ଅସୁବିଧାରେ ଭୋଗୁଛୁ। ତେଣୁ ରାସ୍ତାଟା ଉନ୍ନତ କରିଦେଲେ ହୁଅନ୍ତା, ଆଉ କୁର୍ମିଙ୍ଗା RD ରୋଡ଼ଠାରୁ ରେଟୁଡ଼ି ପର୍ଯ୍ୟନ୍ତ।
ଏହି ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଏବଂ ଜନପ୍ରତିନିଧିଙ୍କୁ ମଧ୍ୟ ଅବଗତ କରାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଏହି ଗ୍ରାମକୁ ଆମ୍ବୁଲାନ୍ସ ସେବା ମଧ୍ୟ ଗ୍ରାମବାସୀ ପାଇପାରୁନାହାନ୍ତି। ଛୋଟ ଛୋଟ ସ୍କୁଲ ପିଲାମାନେ, ବୁଢ଼ାବୁଢ଼ୀ, ବୟୋଜ୍ୟେଷ୍ଠ ବାପା ମା ମାନେ ବହୁତ ହଇରାଣ ହେଉଛନ୍ତି। ଏଣୁ ଆମେ ଗ୍ରାମବାସୀ ସମସ୍ତେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଦୟାକରି ରେଟୁଡ଼ି ଗ୍ରାମ ନିମନ୍ତେ ଏକ ଭଲ ପକ୍କା ରାସ୍ତାଟିଏ ନିର୍ମାଣ କଲେ ଗ୍ରାମବାସୀ ଉପକୃତ ହୋଇପାରିବେ।
କନ୍ଧମାଳ ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।